ଚାନ୍ଦବାଲି ଅଞ୍ଚଳରେ ଯୋଉ ରେପ୍ ହେଇଛି, ମୋହନ ମାଝୀ ଏବଂ ମନମୋହନ ସାମଲ ଜାଣିବା ଦରକାର, ତାଙ୍କ ନିଜ ଏରିଆରେ ହେଇଛି। ମନମୋହନ ସାମଲ ଯେଉଁଭଳି ଭାବେ ଦୀପ ତଳ ଅନ୍ଧାର, ସେଇଭଳି ଭାବେ ମନମୋହନ ସାମଲ ଜାଣିବା ଦରକାର, ତାଙ୍କ ନିଜ ଏରିଆରେ ହେଇଛି। ଆମେ ତ ଦେଖୁଥିଲୁ ଓଡିଶା ସାରା ହଉଥିଲା ଏ ରେପ୍, କିନ୍ତୁ ଆଜି ଚାନ୍ଦବାଲିରେ ହେଇଛି। ପୁରା ନିନ୍ଦନୀୟ ଘଟଣା। ତେଣୁକରି ଯଥାଶୀଘ୍ର ତାକୁ ଆରେଷ୍ଟ କରିବା ଦରକାର। ଯଦି ଆଗାମୀ ଦିନ 24 ଘଣ୍ଟା ଭିତରେ ଆରେଷ୍ଟ ନ ହୁଏ, ରାଜରାସ୍ତାରେ ଅଟକ ହବ, ରାଜରାସ୍ତାରେ ନିଆଁ ଜଳିବ, ରାଜରାସ୍ତାରେ ନିଆଁ ଜଳିବ। ମୋହନ ମାଝୀ, ତମେ ଇସ୍ତଫା ଦବ।
ମୋହନ ସରକାର ହାୟ ହାୟ।
ହାୟ ହାୟ ହାୟ।
ମୋହନ ସରକାର ହାୟ ହାୟ।
ହାୟ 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 ହାୟ। ନାବାଳିକା ସନ୍ଧ୍ୟାରାଣୀକୁ ନ୍ୟାୟ ମିଳୁ।
ନ୍ୟାୟ ମିଳୁ, ନ୍ୟାୟ ମିଳୁ।
ଯଦି ନ୍ୟାୟ ନ ମିଳିବ, ରାଜରାସ୍ତାରେ ନିଆଁ ଜଳିବ।
ନ୍ୟାୟ ଜଳିବ, ନ୍ୟାୟ ଜଳିବ।
ମୋହନ ସରକାର ହାୟ ହାୟ।
ହାୟ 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 ହାୟ।
ମୋହନ ସରକାର ହାୟ ହାୟ।
ହାୟ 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 ହାୟ।
ଛୋଟ ଛୁଆର ଅବସ୍ଥା କେମିତି କରିଛନ୍ତି ଦେଖୁଛୁ।
ତାକୁ ପୋଲିସ
ଚାଲ ଚାଲ, ହଉ ଚାଲେ। ହଁ, ପଟ, ଉଠା ଉଠା ଉଠା।